ମୋ ପୁଅ କାଲି ଆଗରୁ ମାସେ ଦେଢ଼ ମାସ ତଳେ ଝଗଡ଼ା ହେଇଥିଲା ଭୀମ ପୁଅ ସାଙ୍ଗରେ, ଆଉ ଭୀମ ଘର ମଦନ ଘର ସାଙ୍ଗରେ ଝଗଡ଼ା ହେଇଥିଲା। ଯେବେ ସେଇ ଝଗଡ଼ାକୁ ନେଇକିନି ସେମାନେ, ମୁଁ କାଲି ମୋ ପୁଅକୁ ରାତି 2ଟା 2:30 ବେଳେ ମୋ ପୁଅ ଗାଧେଇ ଅଛି, ସେ ପାଳରେ ମୋ ପୁଅକୁ ମାରି ଦେଇଛନ୍ତି। ମାରିକି ରାତିରେ କାଲି ଆଣି ଏଠି ଟଙ୍ଗେଇ ଦେଇଛନ୍ତି। ପୁଅ 2:30 ବେଳେ ଆସିଛି ଗାଧେଇ। ଏଇ ଝଗଡ଼ା ହେଇଥିଲା, ସେ ସାନ ଭାଇ ପୁଅ ସାଙ୍ଗରେ ଝଗଡ଼ା କରୁଥିଲେ। ସେ ସାନ ଭାଇ ପୁଅକୁ ଯେତେବେଳେ ମାରିଛି, ଇଏ ତା ସାଙ୍ଗରେ ତା ଭାଇଟା ଇଏ ବି ମାରିଛି ତାଙ୍କୁ। ନିଖୋଜ କାଲି 4ଟା ବେଳୁ ନିଖୋଜ। ଆଜି ଆମେ ଜାଣିନୁ, ଏଇପଟରୁ ଖବର ଗଲା। ଖବର ଗଲା ପରେ ଆମେ ଚାରିଆଡ଼େ ବୁଲିକି ଖୋଜୁଛୁ କୁଆଡ଼େ ଗଲା ବୋଲି। ସେ କାମ କରୁଥିଲା କୁଆଖିଆରେ, ୱେଲ୍ଡିଂ କାମ। କ'ଣ କରିବୁ, ମୋ ପୁଅକୁ ତ ମାରିଦେଲେ ସେମାନେ। ଆଉ ସେଇଟା ଯାହା ଗଭର୍ଣ୍ଣମେଣ୍ଟ ତାର ଯାହା ବୁଝିବ, ଆଉ ଦଣ୍ଡ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ଦଣ୍ଡ। ମୋ ଛୁଆକୁ ଯେତେବେଳେ ମାରିକି ଏମିତି ନୃଶଂସ ଭଳିଆ ମାରିକି ଘୋଷାରିକି ମାରିକି ଟାଙ୍ଗି ଦେଇଛନ୍ତି ଆଣିକିନି।
ଚକ୍ର ଆଇଆଇ ସଦର ତ ଅଭିଯୋଗ ଅନୁସାରେ ଆମେ UD case 5/23 register କରିଛୁ। ବର୍ତ୍ତମାନ ଇନକ୍ୱେଷ୍ଟ ହେଉଛି। ଡେଡ଼୍ ବଡ଼ି ପଠେଇକି PM କରିବୁ। PM ଆସିଲା ପରେ ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିବ। ତାର ଘର ଚଇନପୁର, ନଦୀ ଏପଟରେ ଆସିକି ଝୁଲୁଥିବା ଅବସ୍ଥାରେ ଡେଡ଼୍ ବଡ଼ି ରିକଭରି ହେଇଛି।